ଦୀର୍ଘ 26 ଦିନ ଧରି ଧାରଣାରେ ବସିବା ପରେ ସ୍ଥାନୀୟ ବିଧାୟକଙ୍କୁ ନିଜ ଦୁଃଖ ଜଣାଇବା ସହିତ ଏକ ଦାବିପତ୍ର ପ୍ରଦାନ କଲେ ଅଙ୍ଗନବାଡି କର୍ମୀ। ସରକାର ଆଗକୁ କ'ଣ ପଦକ୍ଷେପ ନେବେ ଏବଂ ଗୁହାରି କେବେ ଶୁଣିବେ, ତାହା କହିହେବ ନାହିଁ। ଅଙ୍ଗନବାଡି କେନ୍ଦ୍ର ବନ୍ଦ କାରଣରୁ ଅଣ୍ଡା ଛତୁଆ ବନ୍ଦ ହେବା ସହିତ କୁନି କୁନି ପିଲାମାନେ କେବେ ଅଙ୍ଗନବାଡି କେନ୍ଦ୍ର ଖୋଲିବ ସେ ବାଟକୁ ଅନେଇ ବସିଛନ୍ତି। ସରକାର ଅଣ୍ଡା ଛତୁଆ ବାଣ୍ଟିବା ପାଇଁ ବିକଳ୍ପ ଉପାୟ ଚିନ୍ତା କରୁଥିବା ଖବର ଶୁଣାଯାଉଛି। ଏପଟେ ସରକାରଙ୍କ ତରଫରୁ ଦାବି ପୂରଣ ହେଲା ଭଳି କୌଣସି ସୁରାକ ମିଳୁନାହିଁ। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବୁ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦାବି ପୂରଣ ନହେଲେ ଏବଂ ଦରମା ନ ବଢ଼ିଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଅଙ୍ଗନବାଡି କର୍ମୀମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଲେଡିଜ୍ ୱାର୍କର୍ସ ଆସୋସିଏସନର ଆଜି ସମସ୍ତେ ଏକାଠି ହେଇଛନ୍ତି। ଆମେ ଶୁଣିଲୁ ଆମର ବିଧାୟକ ଆଜି ବାଙ୍କି ଆସୁଛନ୍ତି, ତାଙ୍କର ଅନ୍ୟ କାମରେ ସେ ଆସିଥିଲେ। କିନ୍ତୁ ଆମେ ଯେହେତୁ ଜାଣିଲୁ ଆମର ଯେହେତୁ ବିଧାୟକ, ଆମେ କିଛି ତାଙ୍କୁ କହିବାକୁ ଆମର ଅଧିକାର ଅଛି। ତେଣୁ ଆମେ 21ରୁ 21/11/2022ରୁ ଯେଉଁ ପେନ୍ ଛକରେ ଧାରଣା ଦେଇଛୁ, ଆସିକି ମାସେ ହେଇଗଲାଣି, ଆମର ସରକାର କିଛି ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଆମେ ଯେଉଁ 8 ଦଫା ଦାବି ଆମେ ଦାବି କରିଛୁ ସରକାରଙ୍କ ପାଖରେ, ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଥରକୁ ଥର ଡାକୁଛନ୍ତି, କିନ୍ତୁ ଆଲୋଚନା ବିଫଳ ହେଉଛି। ତେଣୁ ଆମେ ଯେହେତୁ ଜାଣିଲୁ ଆମ ବିଧାୟକ ଆସୁଛନ୍ତି, ଆମେ କହିଲୁ ଯେ ଆମ ବିଧାୟକଙ୍କୁ ଆମେ ଦାବିପତ୍ର ଦେବା, ତାଙ୍କ ମାଧ୍ୟମରେ ଆମେ ପ୍ରଶାସନ ଅଧିକାରୀଙ୍କୁ ଜଣେଇବା। ତେଣୁ ଆମର ଦୁଃଖ ଆମେ ଜଣେଇଲୁ, ସେ ସାଦରେ ଗ୍ରହଣ କଲେ। କହିଲେ ମୋ ତରଫରୁ ଯାହା ହେବ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
କୋଷାଧ୍ୟକ୍ଷ ଅଛି। ଆଉ ବର୍ତ୍ତମାନ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ପ୍ରୋଜେକ୍ଟ ଯାକ 182 ସେଣ୍ଟର ସମସ୍ତେ ଆସିଛୁ। ଆଉ ମାନ୍ୟବର ବିଧାୟକଙ୍କୁ ଆମର ନିଜର ଦାବିପତ୍ର ଦୁଃଖ ଜଣାଇବୁ। ଆଉ ସିଏ ଆମେ ବି ସମସ୍ତେ ଭାବିଛୁ ବିଧାୟକ ଆମର ଦୁଃଖ ଜାଣିବେ, ଆଉ ସେଇ ଦାବିପତ୍ରକୁ ନେଇକି ମାନ୍ୟବର ନବୀନ ପଟ୍ଟନାୟକ ପାଖରେ ନେଇକି ଆମର ଦୁଃଖ ଜଣାଇବେ। ଆଉ ଆମେ ସମସ୍ତେ ଏକଜୁଟ ସେଇ ହେଇଛୁ ସେଇଥିପାଇଁ। ଆମେ ପ୍ରାୟ 26 ଦିନ ହେଲା ଆସିକି ଏଠି ଧାରଣା ଦେଲୁଣୁ, ତଥାପି କାହାରି ଆମ ଦୁଃଖ ବୁଝିବା ପାଇଁ ଏଠି କେହି ନାହାନ୍ତି। ଯେଉଁ ଆମ ଦୁଃଖ ନବୀନ ସରକାର ନିଶ୍ଚୟ ଶୁଣିବ। ଆମେ ସମସ୍ତେ ଏକମନ ହେଇକି ଅଛୁ। ଆଉ ଆଗାମୀ ଦିନରେ ଯଦି ଆମ ଦୁଃଖ ନ ବୁଝନ୍ତି, ଆମର ଜୋରଦାର ଲଢ଼େଇ ହେବ, ନବୀନ ନିବାସ ଘେରାଉ ହେବ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।